ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2024ରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ, ଯାହା ଆମର କେବେ ଆସିବ, ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଆମର କେବେ ଆସିବ, ସ୍ଲାଇଡ୍ ଅଫ୍ ଲିଷ୍ଟ ଆମର କେବେ ଆସିବ, ଆଉ ଆମର କ'ଣ କେତେ ମାର୍କ ରଖିଲେ ଆମେ ସେକେଣ୍ଡ ସିଲେକ୍ସନ୍ ପାଇବା। ଦେଖ, ଆମର ଏତିକ ମାର୍କ ଅଛି, ଏତିକ ମାର୍କ ଯଦି ଆପଣଙ୍କ ପାଖରେ ରଖିଛନ୍ତି, ତାହେଲେ ସେକେଣ୍ଡ ସିଲେକ୍ସନ୍ ଆପଣ ପାଇବେ। ସେ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି କେହି ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆମେ କ'ଣ ଗୁଗଲକୁ ଯିବା। ଗୁଗଲରେ କ'ଣ ସାମ୍ସ ଓଡ଼ିଶା ସର୍ଚ୍ଚ କରିବା। ଦେଖ, ମୁଁ ଏବେ ବର୍ତ୍ତମାନ ସାମ୍ସ ଓଡ଼ିଶାକୁ କ୍ଲିକ୍ କଲି। ଦେଖ, ଏମିତି ଗୋଟେ ଆମର ଗୋଟେ ପେଜ୍ ପଳେଇ ଆସିଲା। ଆମେ ଏଇଠି କ'ଣ DLED ଉପରେ କ୍ଲିକ୍ କରିବା। ଦେଖ, ଏମିତି ଗୋଟେ ଇଣ୍ଟର ପେଜ୍ ପଳେଇ ଆସୁଛି। ଦେଖ, ଆମର ଏଇଠି ସବୁ ଦିଆଯାଇଛି ଡିଟେଲ୍ସ। ଦେଖ, ଭ୍ୟୁ ମୋର୍ସ, ଏଠୁ ଆମେ କ'ଣ ଭ୍ୟୁ ମୋର୍ସ ଉପରେ କ୍ଲିକ୍ କରିବା। ଦେଖ, ଏଇ ଭ୍ୟୁ ମୋର୍ସ ଆମେ କ୍ଲିକ୍ କରିଦେଲେ ଆମର ଏମିତି ଗୋଟେ ପେଜ୍ ପଳେଇ ଆସୁଛି। ଏଠି କ'ଣ ସବୁ ଡିଟେଲ୍ସ ଆମର ଦିଆହେଇଛି। ଦେଖ, ଆମର ଇନଷ୍ଟିଚ୍ୟୁଟ୍ ଆମର କେତେ 68, 68ରୁ ଆମର କେତେ ଇନଷ୍ଟିଚ୍ୟୁଟ୍, 6550ଟି ଆମର କେତେ ସିଟ୍ ଅଛି। ଦେଖ, ସବୁ ଗାର୍ଲସ କେତେ ଆଡ଼ମିସନ୍ କରିଛନ୍ତି, ବୟ କେତେ ଆଡ଼ମିସନ୍ କରିଛନ୍ତି, ଏସବୁ ଡିଟେଲ୍ସ ଏଇଠି ଲେଖା ଅଛି। ଆମର ଗାର୍ଲସ କେତେ ଆଡ଼ମିସନ୍ କରିଛନ୍ତି ଦେଖ, 3127 ଜଣ କେତେ ଆମର ଗାର୍ଲସ ଆଡ଼ମିସନ୍ କରିଛନ୍ତି। ବଏଜ୍ କେତେ ଆଡ଼ମିସନ୍ କରିଛନ୍ତି ନା 1652 ଜଣ, 1600 ଜଣ ଆମର କ'ଣ ବଏଜ୍ ଆଡ଼ମିସନ୍ କରିଛନ୍ତି। ଆମର ଟୋଟାଲ୍ କେତେ ଆଡ଼ମିସନ୍ କରିଛନ୍ତି ନା 4789 କେତେ ଆମର ଟୋଟାଲ୍ ଆଡ଼ମିସନ୍ କରିଛନ୍ତି। ଜାଣି ହେଲା। ପ୍ରାୟ ଆମ ପାଖରେ କେତେ 1500 ପାଖାପାଖି, 1600 ପାଖାପାଖି ଆମର କ'ଣ ସିଟ୍ ଅଛି ଆହୁରି ସେକେଣ୍ଡ ସିଲେକ୍ସନ୍ ପାଇଁ। ନେକ୍ସଟ ଚାଲ ଦେଖିବା। ଦେଖ, ଆମର admission first selection admission date କେତେ ଥିଲା। ଦେଖ, ଆମର କି ଡେଟ୍ସ ପାଖରେ ଅଛି ଗୋଟେ ମୋର୍ ଡେଟ୍ସ, ତାକୁ କ୍ଲିକ୍ କରିବା। ତାପରେ ଦେଖ, ଏଇଠି ଆମର admission first selection admission date କେତେ ଥିଲା ନା 28 ଅକ୍ଟୋବରରୁ 30 ଅକ୍ଟୋବର ଯାଏ କ'ଣ ଆମର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ଥିଲା। ତ ଆମର ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସେମିତି ଆସିବ ନା। ଦେଖ, ମେରିଟ୍ ଲିଷ୍ଟ ଆମର 24ରେ ଆସିଲା ଆଉ 28ରେ ଆମର ଆଡ଼ମିସନ୍ ଡେଟ୍ ଆସିଲା। ଇଏ ସେମିତି ଆମର କେତେ ଆସିବ ନା ଆମ ନଭେମ୍ବର 15ରୁ 20 ଭିତରେ କ'ଣ ଆମର ସେକେଣ୍ଡ ସିଲେକ୍ସନ୍ ପଳେଇ ଆସିବ। ଦେଖିବା, ଆମର ଦେଖିବ କେଉଁ ଡିଷ୍ଟ୍ରିକ୍ଟରେ ଆମର କେତେଟି ଇନଷ୍ଟିଚ୍ୟୁଟ୍ ଆହୁରି ଫାଙ୍କା ଅଛି। ଦେଖ, ଏଇଟା ଆମେ ଗୋଟେ ଡିଷ୍ଟ୍ରିକ୍ଟ କରିବା, କ'ଣ କରିବା, କଟକ ଦେଲେ ଏଠି ଆମେ ଯେକୌଣସି ଡାଇରେକ୍ଟ କି ଯାହା ଗୋଟେ ଇନଷ୍ଟିଚ୍ୟୁଟ୍। ଦେଖ, ଏମିତି ଗୋଟେ ଇଣ୍ଟରପେଜ୍ ପଳେଇ ଆସୁଛି। ଦେଖ, ଏଇଠି ଆମର କେତେ ଦେଇଛି ଟୋଟାଲ୍ ଷ୍ଟ୍ରେନ୍ଥ ଆମର କେତେ 100। ଆଡ଼ମିସନ୍ କେତେ ଜଣ କରିଛନ୍ତି ନା 69 ଜଣ କ'ଣ ଆଡ଼ମିସନ୍ କରିଛନ୍ତି। ଆଉ ଆମର ଭ୍ୟାକେନ୍ସି କେତେ ଅଛି ନା 31। ଆହୁରି ମଧ୍ୟ ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ହେବ। ଏମିତି ସବୁ ଷ୍ଟେଟ୍ ଆମ କ'ଣ ସବୁ ଡିଷ୍ଟ୍ରିକ୍ଟ ଆମର ସର୍ଚ୍ଚ କରିବି ଜାଣିପାରିବ। ଦେଖିବା ଆର୍ଟ୍ସ ପିଲାଙ୍କର କେତେ ଆମର ସେକେଣ୍ଡ କଟ୍ ଅଫ୍ ମାର୍କ। ଦେଖ, ଫାର୍ଷ୍ଟ ସିଲେକ୍ସନ୍ ଆମର କେତେ ଯାଇଛି ନା 37। ସେକେଣ୍ଡ ସିଲେକ୍ସନ୍ ଆମର କେତେ ଯିବ ନା 35.5 କି 3 ଯାହା ବି ଆମର ସେ ପାଖାପାଖି ଯିବ। ଏଇଟା ଆମର କ'ଣ UR ମାନଙ୍କ ପାଇଁ। ଆଉ SC ମାନଙ୍କର କେତେ ଯିବ? 31 ଅଛି ଫାର୍ଷ୍ଟ ସିଲେକ୍ସନ୍, ଆମର 29 କ'ଣ ସେକେଣ୍ଡ ସିଲେକ୍ସନ୍ ଆମର ଆସିବ। ଦେଖ, ST ମାନଙ୍କର କେତେ ଫାର୍ଷ୍ଟ ସିଲେକ୍ସନ୍ ହେଇଛି 26.319 ଏତିକି ଯାଇଛି। ଆମ ସେକେଣ୍ଡ ସିଲେକ୍ସନ୍ କେତେ ଯିବ ନା 25 ନା 25 ପାଖାପାଖି ଯିବ। 25 କିମ୍ବା 24 ମଧ୍ୟ ଯାଇପାରେ। 2 ମାର୍କ କମିବ, କମ୍ ମାର୍କ ବେଶୀ ନୁହେଁ। ମାନଙ୍କର କେତେ 35 ହେଇଛି ନା କେତେ 30 ହେଲା। ଏତିକି ଆମର କ'ଣ ଆର୍ଟ୍ସ ପିଲାମାନଙ୍କର second selection expected cut off mark ଯିବ। ନେକ୍ସଟ ଦେଖିବା ସାଇନ୍ସ ପିଲାଙ୍କର। ଦେଖ, ଆମେ ଏବେ ସାଇନ୍ସ ପିଲାଙ୍କର କଟ୍ ଅଫ୍ ମାର୍କ ଦେଖିବା ସେକେଣ୍ଡ ସିଲେକ୍ସନ୍ କେତେ। ଦେଖ, ଫାର୍ଷ୍ଟ ସିଲେକ୍ସନ୍ ଆମର କେତେ ହେଇଛି? 43। ସେକେଣ୍ଡ ସିଲେକ୍ସନ୍ କେତେ ଆମର? 40 ବା 41। ଆଉ SC ମାନଙ୍କର କେତେ ଯାଇଛି? 31 ଯାଇଛି। ଇଏ ଆମର କେତେ 29 ବା 30 ଭିତରେ ST ମାନଙ୍କର କେତେ ଦେଖାଯାଇଛି? 24। ଆମର କେତେ? 20 କିମ୍ବା 21 ଏ ପାଖାପାଖି ଯିବ। ଆଉ SBC ମାନଙ୍କର କେତେ? 41 ଯାଇଛି। ଏଠି ଆମର କେତେ ଯିବ? ପାଖାପାଖି 39 କିମ୍ବା 40। ଏତିକି ମାର୍କ ଯଦି ଆପଣଙ୍କର ଅଛି, ତାହେଲେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଆସିବ। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ ପଚାରୁଛ ନା, ସ୍ଲାଇଡ୍ ଅଫ୍ ଲିଷ୍ଟ ତୁମର କେବେ ଆସିବ? ଆମର ଫାଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ସରିଯାଇଛି। ଲାଷ୍ଟ ଆମର କେତେ ଥିଲା? 30 ଅକ୍ଟୋବର। ତାହେଲେ ଆମର ସେକେଣ୍ଡ ସିଲେକ୍ସନ୍ ଯେବେ ଆସିବ, ନଭେମ୍ବର କେତେ, 10କୁ 15 କହିଥିଲି ଯାହା ବି ଆମର, ସେତେବେଳେ କ'ଣ ସ୍ଲାଇଡ୍ ଅଫ୍ ଲିଷ୍ଟ ଆସିବ।